ତ ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଦିନ ସାରା ଭିତରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ସେଟା ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ହିଁ ଜାଣିପାରିବେ। ତ କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ସେଟା ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ବାସୁଦେବପୁର ଆସିଲା ପରେ ଦେଖିଲା ବେଳକୁ ମୋ ମା ତାର ଆଚାରର ସବୁ ପ୍ରୋସେସିଂ ସବୁ କରିକି ତାକୁ ଶୁଖେଇକି କରିକି ରଖିଦେଇଛି। ବାସ୍ ମୁଁ ଆସିଲି, ମୋତେ ତ ପୁଣି ଗୋଟେ କାମ କରତେ ପଡ଼ିବ ନା, ସେଇଥିପାଇଁ ଆଚାର ପୁରେଇତେ ମୋ ମା ଛାଡ଼ିଦେଇଛି ମୋତେ, ଆଉ ସେଥିପାଇଁ ପୁରଉଛି ଆଉ।
ତ ଏଇଟା କହିନି ଦୁଃଖ ଥିଲା।
ତ ଗାଇଜ୍, ଆମ ଗଛରେ ଆମ୍ବ ହେଇଛି, ସୁନ୍ଦର ସୁନ୍ଦର ଆମ୍ବ। ତ ମୁଁ ତମମାନଙ୍କୁ ଦେଖେଇକି ଖାଇମି, ତମମାନେ ବାସ୍ ଦେଖିପାରିବ, କିନ୍ତୁ କିଛି କରିପାରିବନି। ତମ ଗଛରେ ଆମ୍ବ ହେଇଥିବ, ତମେ ଖାଇବ, କିନ୍ତୁ ଆମ ଗଛଠୁ ବେଶୀ ସୁନ୍ଦର ନୁହଁ। ଦେଖୁନ କେତେ ସୁନ୍ଦର। କେତେ ବଢ଼ିଆ ଆମ୍ବ, ମିଠା ଆମ୍ବ ଏ। ହଁ, ମୁଁ ସବୁ ପ୍ରକାର ଆମ୍ବ ମାନେ ସବୁ ଷ୍ଟାଇଲର ଖାଏ। ତ ଏଭଳିଆ ଖାଇବାକୁ ଯେମିତି କେହି କମେଣ୍ଟ ନ କରିବ। ତ ଗାଇଜ୍, ଏବେ ଦେଖିବା ମୋ ଦେଇ ଷ୍ଟୁଡେଣ୍ଟ କ'ଣ କରୁଛି। ପାଠ ନ ପଢ଼ିକି ସେଠି କ'ଣ କରୁଛି ଦେଖିଦେଲା, ମୋ ଭିଡ଼ିଓଟା କରୁଛି ବୋଲିକି। କି ରଙ୍ଗରେ ସିଏ ଅନଉଛି, ପୁଣି ଲୁଚି ହେଉଛି। ଜାଣିପାରୁଛି ନା ଜାଣିପାରୁନି, ମୁଁ ଏଯାଏ ବି ଜାଣିପାରୁନି। ଜାଣିଦେ ହେଲା। ତୁ ରୋଷେଇ ଶିଖିଛୁ ନା? ତୁ ରୋଷେଇ ଶିଖିଛୁ ନା?
ରୋଷେଇ ନା।
ଆଉ ତୁ ବା ଏବେ କହିଲୁ କ'ଣ ଜାପାରତା ବାଗେଇଦବୁ?
ଜାପାରତା କ୍ରିମ୍ ଫ୍ରିମ୍ ବାଗେଇଦେବି।
କ୍ରିମ୍ ଫ୍ରିମ୍ ବାଗେଇଦବୁ। ଆଚ୍ଛା, ତାହେଲେ ତୋ ୱାଇଫ୍ ଆସିଲେ ତୁ ରୋଷେଇ କରି ତାକୁ ଦବୁ ନା?
ୱାଇଫ୍ ମତେ ରୋଷେଇ କରିଦେବ।
ଲୋ ବାପ, କାହିଁକି ତୁ ରୋଷେଇ କରି ଦେଇପାରିବୁନି?
ମୁଁ ମୋର ପଳେଇବି ସିଆଡ଼େ ଫିଷ୍ଟ।
ଫିଷ୍ଟ କରତେ ପଳେଇବୁ ତାହେଲେ ନା?
ପୋଡ଼ା ଚିକେନ ଖାଇତେ।
ପୋଡ଼ା ଚିକେନ ଖାଇତେ ଯିବୁ ନା? ତୁ ରୋଷେଇ କରି କେବେ ଦବୁନି?
ଏବେ।
ନା, କେବେ?
କାଲି ନହେଲେ କାଲି ଆଡ଼କୁ।
କାଲି ଆଡ଼ିକି? ତାହେଲେ ତୋ ୱାଇଫ୍ ଆସିସାରିଲାଣି?
ନା।
ଆଉ?
କାଲି ଆଡ଼କୁ କରିବୁ।
ରୋଷେଇ କରିକି ଆଣିବୁ ନା ଆମ ଘରକୁ ରୋଷେଇ କରିକି ଆଣିକି?
ଭଲ ଲାଗିବ।
ଭଲ ଲାଗିବ କି ନାହିଁ ସେଟା ଆମେ ଟେଷ୍ଟ କଲେ ଜଣା ପଡ଼ିବ ନା।
ମୁଁ କିଣିକି ନେଇ ଆସିବି, ଟେଷ୍ଟ।
ନା, କିଣା କିଣି ଆମେ ଖାଇବୁନି। ତୁ ଆଣିକି ତୁ ନିଜେ ରୋଷେଇ କରି ଦେବୁ। ଦିନେ ଆସିକି ଆମ ଘରେ ରୋଷେଇ କରିଦେଇ ଗଲେ ହୁଅନ୍ତାନି ନା?
ମୁଁ ଯାହା ମାଗିବି ସେଗୁଡ଼ା ଦେଇପାରିବି।
ଦେଇପାରିବୁନି? ଆଉ କ'ଣ ମାଗିବୁ ମାଗୁନ। ମେଞ୍ଚେ ଜିନିଷ କ'ଣ ଦରକାର ତୋର ରୋଷେଇ ପାଇଁ? କ'ଣ ସାମଗ୍ରୀ ତୋର ଦରକାର?
ପୁରୀ, ନା, ପୁରୀ ନୁହେଁ, ଇଏ ବ୍ରେଡ୍।
ବ୍ରେଡ୍, ହଁ, ଆଉ?
ଆଉ ସସ୍, ଟମାଟୋ।
ଆଚ୍ଛା।
ପିଆଜ। ଆଳୁ।
ହଁ।
ଆଉ ବାସ୍ ଏତିକି।
ଏତିକି ତତେ ଦିଆ ହେଇପାରିବନି।
ଟ୍ରାଙ୍ଗଲ ବଢିଆ, ଟ୍ରାଙ୍ଗଲ ବଢିଆ।
ହେଇ ଦେଖ, ପିଆଜ ଆଳୁ ଫାଳୁ ସେଇଠି ଦେଖ ଭର୍ତ୍ତି ହେଇକି ରହିଛି। କେବଳ ବ୍ରେଡ୍ ଆସିବ, ଟମାଟୋ ସସ୍ ଫ୍ରିଜ୍ ଭିତରେ ହେଇକି ରହିଛି। ପଶିଗଲୁଣି କୁଆଡ଼େ? ନାଇଁ, ତୁ ଦେଖିଥିଲୁ, ଏଇପା ଅଛି।
କାଇଁ ଅଛି?
ଏଇଗୁଡ଼ା କ'ଣ? ଇଏ ହେଲା ସୋୟା ସସ୍, ଇଏ ହେଲା ଚିଲି ସସ୍, ସବୁ ଭର୍ତ୍ତି ହେଇକି ରହିଛି। ସେ ବାହାର କରିତେ ପଡ଼ିବ ନା। ଆଉ ଟମାଟୋ ସସ୍ କୁଆଡ଼େ ଗଲା? ର, କୁଆଡ଼େ ଗଲା?
ଭଦ୍ରକ ପଳେଇଛି।
ନା, ଥିଲା, ର ଦେଖେ କୁଆଡ଼େ ଗଲା।
ମୁଁ ରହିବା କଣ ଜାଣିନି। ମୁଁ ଯାହା କାଢିବି କାଢିବି।
ଏଇଟା କ'ଣ କି? ଏଇଟା କ'ଣ? ହେ, ସେ ପୁରା କେକ୍ ଫେକ୍ ରହିକି ସେ ପୁରା ନେଷ୍ଟିକ୍ ହେଇଗଲାଣି, ଏକୁ ସଫା କରତେ ପଡ଼ିବ। କହିଲା କ'ଣ ନା ତମର କିଛି ନାହିଁ। ଶୁଭଲକ୍ଷ୍ମୀ ଆଉ ଶଙ୍ଖ ଦି ଜଣ କୁହ, ମାନେ ବହୁତ ଦିନ ତ ଛୁଟି ହେଇଥିଲା ତମ ଟ୍ୟୁସନ୍। ଏବେ ଯୋଉ ଛୁଟିଟା ଖୋଲିଲା, ତମ ଟ୍ୟୁସନଟା ଯୋଉ ଖୋଲିଲା, ତମ କେତେ ଖୁସି ଲାଗୁଛି ତମ ମିସ୍ କି ଦେଖିକି? ମେଞ୍ଚେ ଖୁସି ଲାଗୁଛି। ତତେ କେତେ ଖୁସି ଲାଗୁଛି? ଲୋ ବାପ, ସିଏ ହାତ ଗୋଡ଼ ମେଲେଇକି ଦେଖିଲାଣି ପୁରା। ଲୋ ବାପ, ହେଲା ଆଉ କଣ? ଇସ୍, ଥାଉ ଥାଉ ଥାଉ, ବେଶୀ ଇଏ ହୁଅନି ପୁଣି। ଇଏ କଣ ଆବେ, ଇଏ କଣ?
ଗରିଲା।
ଏ?
ଗରିଲା। ଆଉ ଟିକେ ବଡ ହେଇଗଲେ ଯାର ବାହାଘର ଥିବ ମୁଁ ଗରିଲା ହଉନି।
ଯାର ବାହାଘର ଥିବ ତୁ ଗରିଲା ହବୁ କି? ତୋର ଏତେ ଗରିଲା ହବାକୁ ଇଚ୍ଛା କାହିଁ?
ମୁଁ କହୁନି ଗରିଲା ବନେ।
ତୋତେ ଗରିଲା ଭଲ ଲାଗେ? ଦେଖୁଛ ଏକୁ ଗରିଲା।
ଆଉ କୋଉନେ ଡର ଲାଗୁଥିଲା। ଆଉ ଯେମିତି ଦେଖିବି ଇଏକୁ ଡାକିଦେବି ଡକ୍ଟରକୁ, ଇଏ ମୋ ସାରା ଇଏ ଡରିଯିବ।
ଆଚ୍ଛା।
ତୁ ତ ମାମୁଁ ବାହାଘର ଯାଇଥିଲୁ, ନାଚିଥିଲୁ ନା? କେତେ ନାଚିଥିଲୁ? ବହୁତ ନାଚିଥିଲୁ। ତତେ ଜାଣିଛୁ ନା, ଶୁଭଲକ୍ଷ୍ମୀ ଧକ୍କା ଦେଇ ସାରିଲାଣି। ଶୁଭଲକ୍ଷ୍ମୀ ଗୋଟେ ନୂଆ ସାଙ୍ଗ କରିସାରିଲାଣି, ଜାଣିଛୁ ନା?
ମୋ ନାମ ସ୍କୁଲ, ତା ନାଁ କଣ? ତା ନାଁ ନିର୍ଦ୍ଦିଶିକା। ନା ଆଉ ମୋ ସାଙ୍ଗ, ତା ସାଙ୍ଗ ନା, ତା ସାଙ୍ଗ ହଉ, ସାଇ ସାଙ୍ଗ ହଉ, ପାଗଳ।
ହେ ଭଗବାନ!
ପାଗଳ ହେଲା, କଣ ହେଲା? କିଛି ଖାଲି ମାରିବ, ସେ ନିଜେ କାନ୍ଦିବ, ତା ଦୋଷ ମାରିବ।
ଦେଖୁଛ, ଶଙ୍ଖର ଶୁଭଲକ୍ଷ୍ମୀ ପ୍ରତି କେତେ ଭଲ ପାଇବା। ତମେ ଯଦି ସେତିକି ମତେ ଭଲ ପାଆନ୍ତ, ହୁଅନ୍ତାନି? ତମେ ତ ଖାଲି ୟା ତା ପଛରେ ଗୋଡେଇବ।
ଆଉ ଯଦି ଇଏ ଏକୁଟା ଥିବେ ସୋନୁ
ଦେଖୁଛ ତ, ଦେଖୁଛ, ତାକୁ ପାଇବା ପାଇଁ କୁଛ ବି କରେଗା ଶଙ୍ଖୁଆ, କୁଛ ବି କରେଗା ଶୁଭଲକ୍ଷ୍ମୀ ପାଇଁ।
ସବୁ କୋଉଠି ଆମର।
ଯଦି ଏମାନଙ୍କ ଭିଡ଼ିଓ ଦେଖିବା ପାଇଁ ଆଗକୁ ଚାହୁଁଛ, ଏମାନଙ୍କ ଟିମ୍ର ଝଗଡ଼ା ଚାଲୁଥିବ, ତ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ। ଏଠି ମିସ୍ ପାଠ ନିଜେ ଲେଖୁଛନ୍ତି, ତାଙ୍କ ଶିଷ୍ୟ ଯାଇକି ସେଠି ଶୋଇଲେଣି। କି ରେ, ସେଠି ଶୋଇଲୁଣି କାହିଁକି? ଆଁ, ସେ ଟିକେ ଆରାମ କହିଲା କ'ଣ ନା, ମୁଁ ଟିକେ ଆରାମ କରୁଛି, ଲେଖି ଲେଖି ମୋ ହାତ ବିନ୍ଧିଲାଣି। ହେ ଭଗବାନ! ଓହୋ, ହାତ ବେଣ୍ଡ ହେଇଗଲାଣି। ମୁଁ ତାହେଲେ ଭୁଲ କହିଲି, ସରି କହିବି। ହଉ, I am sorry. ନମସ୍କାର ଓଡ଼ିଶା।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।
ଦିଦିଙ୍କ ଚ୍ୟାନେଲକୁ
ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର, ସବୁ
କମେଣ୍ଟ କର।
କମେଣ୍ଟ।